ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛ, କାହିଁ ଥିଲେ କି ଆସିଛନ୍?
ଏଇଟା ଆମେ ତଲାବିରା 2 ଓ 3ର ସମସ୍ତ ଶ୍ରମିକ ଭାଇମାନେ ଏନିକେ আসবার ଆମର କାରଣ है ଯେ NLC जो କମ୍ପାନୀ ଅଛି ଆଉ ତା ଅଣ୍ଡରରେ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଆମକୁ ବିନା ନୋଟିସରେ no work no pay poster ଛପେଇ ଦେଇଛି ଗେଟ୍ ସାମ୍ନାରେ। ସେଟା ଦାବି ହଟାଯାଉ ବୋଲି ଆଜି ଆମେ ଜିଲ୍ଲା ପାଖକୁ ଆସିଛୁ।
ଜିଲ୍ଲାପାଳ।
ହଁ, ଆସିଛୁ ଦସ୍ତ କରିବା ପାଇଁ, ମାନେ ଆମେ ଦାବି ପତ୍ର କରିବା।
ନୋ ୱାର୍କ ନୋ ପେ ଯେନ୍ କୁହାହଉଛି, କାମ ନାଇଁ କଲେ ତ ପଇସା ନାଇଁ ମିଳିବ।
ହଁ। ନାଇଁ ମିଳିବ।
ଯେହେତୁ ଆପଣ ଡାଇରେକ୍ଟ ଏମ୍ପ୍ଲୟି ନୁହେଁ ସେ।
ହଁ।
ତ କେନ୍ତା କରି ଆପଣ ଏଇ ଡିମାଣ୍ଡଟା କରୁଛନ୍?
କେନ୍ତା କରି ନାଇଁ କରମୁ ଆଜ୍ଞା? ଆମକୁ ତ ବିନା ନୋଟିସ୍ ନାଇଁ ଦେଇକି, କିଛି ନାଇଁ ଦେଇ ଆଉ ଡାଇରେକ୍ଟ ମାଇନ୍ସ ବନ୍ଦ କରିଦେଇଛେ। ଆମକୁ ନୋଟିସ୍ ଦେଇ ଦେଇତା ପହଲା କି ମାଇନ୍ସ ବନ୍ଦ ହବା, ଏତ୍କି ଦିନ ବନ୍ଦ ହବା, ଆମକୁ ତ ଦେଇ ନାଇଁ ପାରୁ ବୋଲତେ ତା ସେଟା ଆମେ ଡିସାଇଡ୍ କରିଦେତୁ।
ତୁମେ ସେନ ସ୍ଥାନୀୟ ଲୋକ?
ହଁ, ସ୍ଥାନୀୟ ଲୋକ ଆଜ୍ଞା, ଆମ ପୁରା ଜମି ହରା, ଆମେ ଜମି ହରା ହଉଁ ଆମେ। ବେଲେ ସେଟା ବିନା କହି କରି ଆମକୁ ନୋଟିସ୍ କାହିଁ ଦେଲା ନୋ ୱାର୍କ ନୋ ପେ ର?
କମ୍ପାନୀ କାଇଁ ବନ୍ଦ ହେଲା ଯେନ୍?
କମ୍ପାନୀ ବନ୍ଦ ହେବାର ଆମେ ରିଜନ ସେଟା ଜାନିନି, ତାର ରିଜନଟା ସେଟା କମ୍ପାନୀ ବାଲା ଜାନବା ବନ୍ଦ କାଞ୍ଜେ ହେଲା। ଲେକିନ ଆମର ପେମେଣ୍ଟ ତ ଦେବାର କଥା ନା, ପେମେଣ୍ଟ କ'ଣ ପାଇଁ ନ ଦେବ? ପେମେଣ୍ଟ ଦେବା କଥା ନା।
ଓହୋ।
ହଁ।
ନାଁଟା କହିବ?
ମୋ ନାଁ ସୁବ୍ରତ ବୁଧିଆ, ମୁଁ ଦୁର୍ଗା ମିନ୍ତ୍ରା ମାଇନିଂରେ କାମ କରୁଅଛି।
କାଣା ଅସୁବିଧା ହେଲା ଆଜି ଆସିଛ?
ଗତ 20 ତାରିଖ ଦିନ କମ୍ପାନୀ ତାର ସୁଖେ କାମକେ ବନ୍ଦ କରିଦେଲା। ତାରପରେ ଏ ମାସ 20 ତାରିଖ ଦିନ, 20 ତାରିଖ ଆଜି ପର୍ଯ୍ୟନ୍ତ କାମ ବନ୍ଦ ହେଇକରି ଅଛି। ୱାର୍କରର କିଛି ବି ପ୍ରୋବ୍ଲେମ୍ ନାହିଁ ନ, ତାର ସତ୍ତ୍ୱେ ବି ଆଜି କାଲି ଆମକୁ ନୋ ୱାର୍କ ନୋ ପେର ନୋଟିସ୍ ଲାଗଲା। ଇ no work no pay notice repeat ହେଉଛି। ଆଉ ଥରେ ବି ହେଇଥିଲା, ଆଉ ଦୁଇଥର ତିନିଥର ବି ହେଲାନ। ଆମେ ଚାହୁଁଛୁ ୱାର୍କରର କିଛି ଯଦି ଗଲତି ନାଇଁ ନ, ନୋ ୱାର୍କ ନୋ ପେ ଲାଗ୍ବା କାଁ ହେଲା ଯେ? ବିଲକୁଲ ଲାଗବାର ହିଁ ନାଇଁ କଥା ନୋ ୱାର୍କ ନୋ ପେ। ଆଉ ଦୁଇ ନମ୍ବର ଜିନିଷ, ଆଜି CM ଆସିଥିଲେ ଆଦିତ୍ୟ ବିର୍ଲା ନିକେ, ସେ ଅଗ୍ରାଧିକାର ଦଉଛନ୍, ସେ କହୁଛନ୍ ଯେ ଲୋକାଲ ଏମ୍ପ୍ଲୟମେଣ୍ଟକେ ଯେ ଯେନ୍ କ୍ୱାଲିଫିକେସନ୍ ହିସାବେ ତାହାକୁ ପ୍ରାୟୋରିଟି ଦିଆଯାଉ ବୋଲିକିରି, ଏମ୍ପ୍ଲୟମେଣ୍ଟ ଦିଆଯାଉ, ତାହାକୁ ଗୁରୁତ୍ୱ ବେସିସ୍ରେ କରାଯାଉ କାମ ବୋଲିକିରି। ସେଟା CM କହିଲା ପରେ ବି ସେ ଜିନିଷ ଇନ ଆପ୍ଲାଏ ନାଇଁ ହେବାର୍। ଲୋକାଲ ଏମ୍ପ୍ଲୟମେଣ୍ଟ ମାନଙ୍କୁ ଅନଦେଖା କରାଯାଉଛି, ବାହାର ଏମ୍ପ୍ଲୟମେଣ୍ଟ ବି ଦିଆହଉଛି।
ମାନେ କମ୍ପାନୀ ତାର ମନମୁଖୀ କରୁଛି।
କମ୍ପାନୀ ତାର ମନମୁଖୀ କରୁଛେ, ଯାହା ମନ ଲାଗଲା ତାହା କରୁଛେ। ୱାର୍କରର କିଛି ବି ପ୍ରୋବ୍ଲେମ୍ ନାହିଁ, ସବୁ ୱାର୍କର କାମ କରବାର ଲାଗି ରେଡି ଅଛନ୍। ସେମାନେ ଜାନି ହିଁ ନାହିଁ ଆଉ no work no pay notice direct ଦେଖୁଛନ୍।
ଯଦି ସବୁ ନାଇଁ ହେଲା ବେଲେ ଆଗାମୀ ଦିନରେ କାଣା କହ?
ଆଗାମୀ ଦିନରେ ଆନ୍ଦୋଳନ ଆଉ ବଡ଼ ଆକାରରେ ହେବା।